ଛତିଶଗଡ଼ର ଚାଷୀ ସେମାନଙ୍କ ଧାନ ଯେପରି ଓଡ଼ିଶାରେ ବିକ୍ରି ନ କରିପାରନ୍ତି, ସେଥିପାଇଁ ସରକାର ଯାଞ୍ଚ କଡ଼ାକଡ଼ି କରିଛନ୍ତି। 8 ବର୍ଡର ଜିଲ୍ଲାର ଜିଲ୍ଲାପାଳଙ୍କୁ ଯୋଗାଣ ବିଭାଗ ଚିଠି ଦେଇ ନଜର ରଖିବା ସହ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିବାକୁ ନିର୍ଦ୍ଦେଶ ଦେଇଛି। ହେଲେ ସରକାରଙ୍କ ଏପରି ନିଷ୍ପତ୍ତିକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ସେପଟେ ମଣ୍ଡି ଖୋଲିବା ପରେ ବରଗଡ଼ରେ ଚାଷୀ ଧାନ ବିକିବାରେ ନାନା ସମସ୍ୟାର ସମ୍ମୁଖୀନ ହେଲାଣି।
ଛତିଶଗଡ଼ର ଧାନ ଜଗ। ସରକାରଙ୍କ ଏଭଳି ନିଷ୍ପତ୍ତି ପରେ ବର୍ଡର ଜିଲ୍ଲାର 8 ଜିଲ୍ଲାପାଳଙ୍କୁ ଏଥିପାଇଁ ନିର୍ଦ୍ଦେଶ ଦେଇଛି ଯୋଗାଣ ବିଭାଗ। ଅର୍ଥାତ୍ ଅସାଧୁ ବ୍ୟବସାୟୀ ପଡ଼ୋଶୀ ଛତିଶଗଡ଼ରୁ ଧାନ ଆଣି ଓଡ଼ିଶାରେ ଧାନ ସଂଗ୍ରହ କେନ୍ଦ୍ରରେ ଯେପରି ବିକ୍ରି ନ କରନ୍ତି, ସେଥିପାଇଁ ସଜାଗ ରୁହ। ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଖାଦ୍ୟ ଯୋଗାଣ ବିଭାଗ ଏହିସବୁ ଜିଲ୍ଲାପାଳମାନଙ୍କୁ ସତର୍କ କରାଇଛି। ହେଲେ ସରକାରଙ୍କ ଏପରି ନିଷ୍ପତ୍ତିକୁ ସହଜରେ ନେଇପାରିନାହାନ୍ତି ବିରୋଧୀ। ଏଭଳି ନିଷ୍ପତ୍ତି ଚୋର ସାହୁକାରଙ୍କୁ ଜଗିଲା ଭଳି ବୋଲି ସେମାନେ କହିଛନ୍ତି। ଓଡ଼ିଶା ଅପେକ୍ଷା ଛତିଶଗଡ଼ରେ ଅଧିକ ଦରରେ ଅର୍ଥାତ୍ 2500 ଟଙ୍କାରେ ଧାନ ବିକ୍ରି ହେଉଛି। ତେଣୁ ଛତିଶଗଡ଼ ଧାନ ଓଡ଼ିଶାକୁ କାହିଁକି ଆସିବ ବୋଲି କଂଗ୍ରେସ ପ୍ରଶ୍ନ କରିଛି। ବରଂ ଓଡ଼ିଶା ଚାଷୀ ଛତିଶଗଡ଼ରେ ଧାନ ବିକିବାକୁ ଚାହୁଁଛି, ଏସବୁକୁ ନ ଦେଖି ସରକାର ଓଲଟା ନିର୍ଦ୍ଦେଶ ଦେଇଛନ୍ତି। ବିଜେପି କହିଛି ଦଲାଲ ମିଲରଙ୍କୁ ସୁହାଇବା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଜବାବରେ ବିଜେଡି କହିଛି ବର୍ଡର ଜିଲ୍ଲାଗୁଡ଼ିକରେ ଏଭଳି ହେଉଥିବା ନଜିର ଥିବାରୁ ସେସବୁକୁ ବନ୍ଦ କରି ଏମ୍ଏସ୍ପିରେ ଚାଷୀଙ୍କଠାରୁ ଧାନ କିଣିବେ ବୋଲି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି।
କୋରାପୁଟ ଜିଲ୍ଲା ଅନଡିଭାଇଡେଡର ଯେତେ ଏରିଆ ଟଚ୍ କରୁଛି ଛତିଶଗଡ଼ ଏରିଆକୁ ବର୍ଡର, ସମସ୍ତେ ନେଇକରି ଛତିଶଗଡ଼ରେ ଧାନ ବିକନ୍ତି। କେ ଓଡ଼ିଶାରେ 1868 ଟଙ୍କାରେ ବିକିବାକୁ ଆସିବେ ନାହିଁ। ଏଇଭଳି ଭାବରେ ଯାହା କୁହାଯାଏ ଚୋର ସାହୁକାରକୁ ଯୋଗ ବୋଲି କହୁଛି।
ଛତିଶଗଡ଼ର ଚାଷୀ ଓଡ଼ିଶାକୁ ଆସେନି ଧାନ ବିକି, ବରଂ ଓଡ଼ିଶାର ଚାଷୀ ଯାଆନ୍ତି। ମାନେ ଓଡ଼ିଶାର ଚାଷୀକୁ ତୁମେ ଯୋଗ, ଏଠି ବିକିବେ ସେମାନେ କମ୍ ରେଟ୍ରେ, ବରଂ ବିକନ୍ତୁ, ଓଡ଼ିଶାରେ ବିକିବେ। ୟା ପଛରେ ଯେଉଁ ନିଚ୍ଛକ ରହସ୍ୟ ରହିଛି ଯେ ସେ ଚାହୁଁଛନ୍ତି ମିଲର୍ସ ମାନେ ଦୁଇ ପଇସା ଲାଭ କରନ୍ତୁ।
ବର୍ଡର ଏରିଆରେ ଘର ଛତିଶଗଡ଼ ରାଜ୍ୟରେ, ତ ସେମାନେ ହୁଏତ କେଉଁଠି ବିକିବାରେ ଯଦି ସମସ୍ୟା ହେଉଥିବ, ତାହେଲେ ସେମାନେ ଓଡ଼ିଶାକୁ ଆସିଥାଇ ପାରିକି ଦେଇପାରନ୍ତି। ଏଇ କଥା ଅତୀତରେ ବି ଘଟିଛି। ଯେତେବେଳେ ଓଡ଼ିଶାରେ ଯେଉଁ ବ୍ୟବସ୍ଥାଟି ଅଛି ଆଗରୁ ସରକାର ଧାନ କିଣୁଛନ୍ତି, ତେଣୁ ସେ ଦୃଷ୍ଟିରୁ ଛତିଶଗଡ଼ ଲୋକ ଏଠି ଧାନ ବିକିଥାଇ ପାରନ୍ତି, ବିକୁଥିବେ ବି। ତେଣୁ ଏଥିପାଇଁ ସତର୍କ ରହିବା ପାଇଁ ଓଡ଼ିଶା ସରକାର ଚିଠି କରିଛନ୍ତି ସମସ୍ତଙ୍କୁ।
ସେପଟେ ଧାନ ମଣ୍ଡିରେ ଚାଷୀଙ୍କ ଧାନ ବିକ୍ରିକୁ ନେଇ ଲାଗି ରହିଥିବା ସ୍ଥିତିରେ କିଛି ସୁଧାର ଆସିନାହିଁ। ଖାଦ୍ୟ ଓ ଯୋଗାଣ ବିଭାଗ ସବୁ ଧାନ ଚାଷୀଙ୍କଠାରୁ କିଣିବେ ବୋଲି ସିନା କହୁଛନ୍ତି, ହେଲେ ଚାଷୀଙ୍କ ମୂଳ ସମସ୍ୟା ସମାଧାନ ହେଉନି। ବରଗଡ଼ ଅତାବିରା ମାର୍କେଟ ୟାର୍ଡରେ ଚାଷୀଙ୍କ ଧାନ ବିକ୍ରିକୁ ନେଇ ଉପୁଜିଛି ସମସ୍ୟା। ଖରିଫ ଧାନ ସଂଗ୍ରହ ଗତ 9 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଜଳସେଚିତ ଜମିରେ ଧାନ ଅମଳ ହୋଇନାହିଁ। ହେଲେ ଅଣଜଳସେଚିତ ଜମିରେ ଧାନ ଅମଳ ସରିବାକୁ ବସିଲାଣି। ଟୋକନ ମିଳିଥିବା ଚାଷୀଙ୍କ ଧାନ ପ୍ରାୟତଃ ଅମଳ ହୋଇନଥିବା ବେଳେ ଧାନ ଅମଳ ହୋଇଥିବା ଚାଷୀଙ୍କ ପାଖକୁ ଟୋକନ ପହଞ୍ଚି ନାହିଁ। ଖାଲି ସେତିକି ନୁହେଁ, କିଛି ଚାଷୀଙ୍କ ଅଧା ଧାନ ଅମଳ ସରିଛି, କିନ୍ତୁ ଅଣଜଳସେଚିତ ଜମିରେ ଧାନ ଅମଳ ହୋଇନି। ଟୋକନରେ ଥରେ ଧାନ ବିକିଦେଲେ ଦ୍ୱିତୀୟ ଥର ଟୋକନ କାର୍ଯ୍ୟକାରୀ ହେବ ନାହିଁ। ତେବେ ଅମଳ ପରେ ବାକି ଅଧା ଧାନକୁ ଚାଷୀ ଅଣ୍ଡର ରେଟ୍ରେ ବିକିବାକୁ ବାଧ୍ୟ ହେବ। କିଛି ଚାଷୀଙ୍କୁ ଟୋକନ ମିଳିଛି, ହେଲେ ଡିସେମ୍ବର ଜାନୁଆରୀ ମାସରେ ବିକିବାକୁ ସମୟ ଦିଆଯାଇଛି। ତେଣୁ ସରକାରଙ୍କ ଏଭଳି ବ୍ୟବସ୍ଥାକୁ ଚାଷୀ ବିରୋଧ କରିଛି। ସେପଟେ ଶୀଘ୍ର ଧାନ କିଣା ସମସ୍ୟାର ସମାଧାନ ହେଇଯିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ଡିସେମ୍ବର 2 ତାରିଖ ଆର୍ ଡିସେମ୍ବର 10 ତାରିଖ, ଡିସେମ୍ବର 11 ତାରିଖ ଆମର ଧାନ ଅମଳ ହେଇଗଲାନ। ମାର୍କେଟକେ କାଲ ପରଦିନ ଆନମୁ, ଧାନ କେନ୍ତା ବିକ୍ରି ହେବା ଆମରଟା? ଏମାନେ ସବେ କହୁଛନ୍ 10 ଡିସେମ୍ବର ମାସେ ଆସ ବୋଲିକିରି ଧାନ ଧରିକିରି। କେନ୍ତା କରମୁ ଆମେ? ଲେବର ପଲାବେ ଧାନ କାଟିକିରି ପଇସା କେନ୍ତା କରମୁ?
ଯେନ୍ ଚାଷୀମାନଙ୍କର ଧାନ ରେଡ଼ି ହେଲା, ସେମାନେ ମାର୍କେଟ ୟାର୍ଡ଼କେ ଆଣିଲା ପରେ ତାଙ୍କର ଟୋକନ ଜେନେରେଟ୍ ହେଇକରି ତାଙ୍କର ଧାନ କିଣା ବିକା ମାନେ ପ୍ରକ୍ରିୟା ଆରମ୍ଭ କରାଯାଉ। ଆଉ ଡିସେମ୍ବର ସୁଦ୍ଧା ଆମର ଯେହେତୁ ଆମର ରବି ଋତୁର ଚାଷ ଆରମ୍ଭ ହେଉଛି ଜାନୁଆରୀ 1ରୁ, ଡିସେମ୍ବର ଶେଷ ସୁଦ୍ଧା ଆମର ଚାଷ ଏଇ ଧାନ ବିକ୍ରି ପ୍ରକ୍ରିୟାଟା ଶେଷ କରିକରି ଆମକୁ ଚାଷୀମାନଙ୍କୁ ସରକାର ଧାନ କିଣା ବିକାରେ ସାମିଲ କରୁ।
ଅତାବିରା ପିପିସିରେ 282 ଟୋକନ ଆସିଛି, କିନ୍ତୁ 30 ଜଣ 31 ଜଣ ଧାନ ପକାଇଛନ୍ତି ଟୋକନ ପ୍ରକାର, ଆମେ 30 ଜଣଙ୍କର କିଣିଛୁ। ତେଣୁ ଏଇ ଜିନିଷଟା ଆଉ ସପ୍ତାହେ ରହିବ, ସପ୍ତାହେ ପରେ ସବୁ ଧାନ ତାମାନେ ଅମଳ ହେଇଯିବ, ତାପରେ ଧାନ କିଣା ବ୍ୟବସ୍ଥିତ ଭାବରେ ଟିକେ ସ୍ପିଡ୍ ଅପ୍ ହେବ।
ଚାଷୀ ମଣ୍ଡିରେ ଧାନ ବିକ୍ରିକୁ ନେଇ ଯେଉଁ ଅବ୍ୟବସ୍ଥାର ସମ୍ମୁଖୀନ ହେଉଛି, ତାର ସମାଧାନ କେବେ ହେବ ତାକୁ ଚାହିଁ ବସିଛନ୍ତି। ବରଗଡ଼ରୁ ବ୍ୟୋମକେଶ କର ଓ ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।